ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅଭିଯୋଗ କଲେ ଗଣିଆ ସମିତି ସଭ୍ୟ। ଡ୍ରେନ୍ କାର୍ଯ୍ୟ ନ ହୋଇ ହୋଇଛି ବିଲ୍, କାର୍ଯ୍ୟାନୁଷ୍ଠାନ ନ ହେଲେ ଅନଶନର ଦେଲେ ଧମକ। ସୂଚନା ରହିଛି, ଗଣିଆ ବ୍ଲକ ଠାରୁ ମାତ୍ର 500 ମିଟର ଦୂରରେ ହୋଇଛି ବଡ଼ ଦୁର୍ନୀତି। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସହକାରୀ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଦୁର୍ନୀତିରେ ସଂପୃକ୍ତ ଥିବା ଅଭିଯୋଗ ହୋଇଛି। ଏନେଇ ସମିତି ସଭ୍ୟ ଜିଲ୍ଲାପାଳ, ଉପଜିଲ୍ଲାପାଳ ତଥା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ନିବେଦନ କରିଛନ୍ତି। ଏପରିକି ଯଦି 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ସେ ବ୍ଲକ ସମ୍ମୁଖରେ ଅନଶନ କରିବେ ବୋଲି ଜଣାଇଛନ୍ତି।
ଦୁର୍ନୀତି ନୁହେଁ, ମହାଦୁର୍ନୀତି। 2024-25 ମସିହା ପାଇଁ ଗଣିଆ ପାଟନା ସାହି ୱାର୍ଡ଼ ନମ୍ବର 5 ଏବଂ 4 ପାଇଁ 80,000 ଟଙ୍କା ମଞ୍ଜୁର ହୋଇଥିଲା 15 ସିଏଫ୍ସିରୁ। କିନ୍ତୁ ବଡ଼ ଦୁଃଖର କଥା, ଗଣିଆ ବ୍ଲକଠୁ ଗଣିଆ ପଞ୍ଚାୟତ ମାତ୍ର 500 ମିଟର। ସେ 500 ମିଟରରେ ପୂର୍ବରୁ କରାଯାଇଥିବା ପାଟନା ସାହି ଡ୍ରେନ୍ ନିର୍ମାଣ ପାଇଁ 80,000 ହେଇଥିଲା। ମାତ୍ର 5 ନମ୍ବର ୱାର୍ଡ଼ ପାଇଁ ଯେଉଁ ପ୍ରୋଜେକ୍ଟ ତିଆରି ହେଇଥିଲା, ତାହା କରାନଯାଇ 4 ନମ୍ବର ୱାର୍ଡ଼ର ଯେଉଁ କାମଟି ହେଇଛି, ପୂର୍ବରୁ ବିଲ୍ ହେଇଥିବା, ସେଇଟାକୁ ଦର୍ଶାଇକି ବିଲ୍ କରାହେଇଛି।
ଆପଣଙ୍କ କହିବା ଅନୁସାରେ ସେଇ ୱାର୍ଡ଼ରେ କାମ ହେଇନି କିନ୍ତୁ ବିଲ୍ ହେଇଛି। ଆପଣ ଏ ସମ୍ପର୍କରେ କେମିତି ଜାଣିଲେ?
ସେଇ ୱାର୍ଡ଼ ନୁହେଁ, ସେଇଟା ହେଉଛି ମୋ ୱାର୍ଡ଼, ମୋ ସାହି, ମୋ ପଞ୍ଚାୟତ। ଜନସାଧାରଣ ମୋତେ ଭୋଟ ଦେଇକି ପଠାଇଛନ୍ତି ଲୋକଙ୍କର ସେବା କରିବା ପାଇଁ, ଉନ୍ନତିମୂଳକ କାମ କରିବା ପାଇଁ। ମୋତେ ପଠାଇନାହାନ୍ତି ଫଲ୍ସ କରିକି ମୁଁ 10 ଟଙ୍କା ପାଇବା ପାଇଁ। ତେଣୁ ଜନସାଧାରଣଙ୍କର ଅଭିଯୋଗ ଯେ ଆମେ ସମିତି ସଭ୍ୟ କହିବୁ ଏବଂ ମୁଁ ନିଜେ ଅନୁଭବ କଲି, ମୋ ସାହିରେ ଯେଉଁ 5 ନମ୍ବର ୱାର୍ଡ଼ ବ୍ୟାକ୍ ସାଇଡ଼୍ ରୋଡ଼ରେ ଡ୍ରେନ୍ ହେବା କଥା, ତାହା ହୋଇନାହିଁ। ତେଣୁ ଯେତେବେଳେ ଲୋକଲୋଚନକୁ ଆସିଲା, ମୁଁ ସେଠି ଜିଲ୍ଲା ପ୍ରଶାସନକୁ ଏବଂ ବ୍ଲକ ପ୍ରଶାସନ ମଧ୍ୟ ଯାଇକି ଅନୁରୋଧ କଲି ଯେ ଏହାର ବିଧିବଦ୍ଧ ତଦନ୍ତ କରାଯାଉ।
ତେବେ ସୂଚନା ରହିଛି, ଗଣିଆ ପଞ୍ଚାୟତ ଅନ୍ତର୍ଗତ ତେଲିସାହି 5 ନମ୍ବର ୱାର୍ଡର ପଛପାଖ ଡ୍ରେନ୍ ନିର୍ମାଣରେ 2024-25 ଆର୍ଥିକ ବର୍ଷରେ ସିଏଫ୍ସି ପାଣ୍ଠିରୁ 80,000 ଟଙ୍କା ମଞ୍ଜୁର ହୋଇଥିଲା। ମାତ୍ର ଆଶ୍ଚର୍ଯ୍ୟର ବିଷୟ ଯେ 5 ନମ୍ବର ୱାର୍ଡରେ କାର୍ଯ୍ୟ ନ ହୋଇ କିଛି ଦିନ ପୂର୍ବରୁ 4 ନମ୍ବର ୱାର୍ଡରେ ନିର୍ମାଣ କରାଯାଇଥିବା କାର୍ଯ୍ୟର ଫଟୋକୁ ଦର୍ଶାଇ ବିଲ୍ ପୈଠ କରାଯାଇଥିବା ସମିତି ସଭ୍ୟ ଫକୀରମୋହନ ଡାକୁଆ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପତ୍ରରେ ସେ 5 ନମ୍ବର ୱାର୍ଡର ଡ୍ରେନ୍ କାର୍ଯ୍ୟର କାର୍ଯ୍ୟାଦେଶ ସହିତ ବିଲ୍ ଫର୍ମର ନକଲ, ବିଲ୍ରେ ବ୍ୟବହାର କରାଯାଇଥିବା 4 ନମ୍ବର ୱାର୍ଡର ଫଟୋ ଆଦି ସଂଯୋଗ କରିଛନ୍ତି। ଏପରିକି ଉକ୍ତ ବିଲ୍ ଫର୍ମରେ 74,236 ଟଙ୍କା ବିଲ୍ ପୈଠ କରାଯାଇଥିବା ଜଣାପଡ଼ିଛି। ଉକ୍ତ ବିଲ୍ ଫର୍ମରେ ସରପଞ୍ଚଙ୍କଠାରୁ ଆରମ୍ଭ କରି କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀଙ୍କର ଦସ୍ତଖତ ମଧ୍ୟ ରହିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ଘଟଣା ଯେ ବ୍ଲକଠାରୁ ମାତ୍ର 500 ମିଟର ଦୂରରେ ଏଭଳି ଦୁର୍ନୀତିକୁ କିଭଳି ପ୍ରଶ୍ରୟ ଦେଇ ଆଖି ବୁଜି ଦସ୍ତଖତ କରିଛନ୍ତି ଉପରିସ୍ଥ ଅଧିକାରୀମାନେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉକ୍ତ କାର୍ଯ୍ୟାଦେଶଟି ଗଣିଆ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମେନକା ମଲ୍ଲିକଙ୍କ ନାମରେ ଥିବା ଜଣାପଡ଼ିଛି। ଯଦି ଗଣିଆରେ ଏଭଳି ହେଉଛି, ତେବେ ଆଦିବାସୀ ଅଧ୍ୟୁଷିତ ବଡ଼ ସିଲିଙ୍ଗା ପଞ୍ଚାୟତର ଅବସ୍ଥା କ'ଣ, ତାହା ଅନୁମାନ କରିହେବ ବୋଲି ସନ୍ଦେହ ନାହିଁ। ତେବେ ଏ ସମ୍ପର୍କରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଗଣିଆ ସରପଞ୍ଚ ଗିରିଧାରୀ ସେଠୀଙ୍କୁ ପଚାରିବାରୁ ସେ କହିଥିଲେ, ଭୁଲରେ ବିଲ୍ ଫର୍ମ ସରିଛି, କିନ୍ତୁ ଅନଲାଇନ୍ ଅର୍ଥ ପୈଠ କରାଯାଇ ନାହିଁ। ଏ ସମ୍ପର୍କରେ ଗଣିଆ ବ୍ଲକ ଅଧ୍ୟକ୍ଷ ଝୁନା ଜେନାଙ୍କୁ ପଚାରିବାରୁ ତଦନ୍ତ ପରେ ଘଟଣାର ସତ୍ୟତା ମିଳିଲେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପ୍ରକାଶ କରିଛନ୍ତି। ତେବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଲଗ୍ନଜିତ ରାଉତ ଘଟଣାକୁ ଗୁରୁତ୍ୱର ସହିତ ନେଇ ତୁରନ୍ତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ତେବେ ଆଗକୁ ଦେଖିବା ବାକି ରହିଲା ଏଥିପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନୟାଗଡ଼ରୁ ବିଜୟଲକ୍ଷ୍ମୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ